ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟି-20 ବିଶ୍ୱକପ 2026ରେ ନୂଆ ଟିମର ଏଣ୍ଟ୍ରି ବାଦ୍ ପଡ଼ିଲା ବାଂଲାଦେଶ। ତେବେ ସୂଚନା ଅନୁସାରେ ଆଇସିସି ଟି-20 ବିଶ୍ୱକପ 2026 ବଡ଼ ହୋଇଗଲା। ବାଂଲାଦେଶ କ୍ରିକେଟ ବୋର୍ଡ ସେମାନଙ୍କର ଜିଦ୍ ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ବାହାରକୁ ଯିବାକୁ ବାଧ୍ୟ ହୋଇଛି। ବାଂଲାଦେଶ ଭାରତରେ ସେମାନଙ୍କର ମ୍ୟାଚ୍ ଖେଳିବାକୁ ମନା କରିଦେଇଥିଲା, ଯାହାଫଳରେ ଆଇସିସି ପ୍ରତ୍ୟାହାର କରିନେଲା। ନୂତନ ଦଳର ନାମ ମଧ୍ୟ ପ୍ରକାଶ ପାଇଛି। ଏହି ନୂତନ ଦଳ ଗ୍ରୁପ୍ ସିରେ ବାଂଲାଦେଶ ସ୍ଥାନରେ ରହିବ। ଆଇସିସି ଖୁବଶୀଘ୍ର ଏକ ସରକାରୀ ପ୍ରେସ୍ ବିଜ୍ଞପ୍ତିରେ ଏହି ପରିବର୍ତ୍ତନ ଘୋଷଣା କରିବ। ବାଂଲାଦେଶ କ୍ରିକେଟ ବୋର୍ଡର ଜିଦ୍ ଯୋଗୁଁ ସ୍କଟଲାଣ୍ଡକୁ ଏବେ ଟୁର୍ଣ୍ଣାମେଣ୍ଟରେ ସାମିଲ କରାଯାଇଛି। ସ୍କଟଲାଣ୍ଡ ଗ୍ରୁପ୍ ସିର ଅଂଶ ହେବ। ଆଇସିସି ଦଳ ରାଙ୍କିଙ୍ଗ ଆଧାରରେ ସ୍କଟଲାଣ୍ଡକୁ ଚୟନ କରାଯାଇଥିଲା। ସ୍କଟଲାଣ୍ଡ ବର୍ତ୍ତମାନ ସେହି ଦଳଗୁଡ଼ିକ ମଧ୍ୟରେ ଶୀର୍ଷ ସ୍ଥାନ ଅଧିକାର କରିଛି, ଯେଉଁମାନେ ମୂଳତଃ ଯୋଗ୍ୟତା ଅର୍ଜନ କରିପାରିନଥିଲେ। ସ୍କଟଲାଣ୍ଡ ୟୁରୋପୀୟ ଯୋଗ୍ୟତା ଅର୍ଜନରେ ପରାସ୍ତ ହୋଇଥିଲା, ଯାହା ସେମାନଙ୍କୁ ଯୋଗ୍ୟତା ଅର୍ଜନ କରିବାରେ ବାଧା ହୋଇଥିଲା। ଆଇସିସି ଟୁର୍ଣ୍ଣାମେଣ୍ଟ ସୂଚୀକୁ ଅପରିବର୍ତ୍ତିତ ରଖିବାକୁ ଯୋଜନା କରିଛି। ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍, ନେପାଳ ଏବଂ ଇଟାଲୀ ସହିତ ଗ୍ରୁପ୍ ସିରେ ବାଂଲାଦେଶକୁ ସ୍ଥାନିତ କରି ଏହି ବିବାଦ ଗତ କିଛି ଦିନ ଧରି ଜାରି ରହିଛି। ସୁରକ୍ଷା ଚିନ୍ତାର କାରଣ ଦର୍ଶାଇ ବାଂଲାଦେଶ ଦାବି କରିଥିଲା ଯେ ସେମାନଙ୍କର ସମସ୍ତ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରାଯାଉ, କାରଣ ଏହି ଟୁର୍ଣ୍ଣାମେଣ୍ଟ ଭାରତ ଏବଂ ଶ୍ରୀଲଙ୍କା ଦ୍ୱାରା ମିଳିତ ଭାବରେ ଆୟୋଜନ କରାଯାଇଛି। ଆଇସିସି ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲା ଏବଂ ବିସିବିକୁ 24 ଘଣ୍ଟା ମଧ୍ୟରେ ଅଂଶଗ୍ରହଣ ନିଶ୍ଚିତ କରିବା ପାଇଁ ଏକ ଅଲ୍ଟିମେଟମ୍ ଦେଇଥିଲା। ହେଲେ ବାଂଲାଦେଶ ତାର ନିଷ୍ପତ୍ତି ପରିବର୍ତ୍ତନ କରିନଥିଲା, ଯାହାଫଳରେ ଆଇସିସି ଏହି ପଦକ୍ଷେପ ନେଇଥିଲା। ଏହା ସ୍କଟଲାଣ୍ଡର ସମସ୍ତ ଟି-20 ବିଶ୍ୱକପ ହେବ। ପୂର୍ବ ଛଅଟି ସଂସ୍କରଣରେ ସେମାନେ ମୋଟ 22ଟି ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ମାତ୍ର ସାତଟିରେ ବିଜୟୀ ହୋଇଛନ୍ତି। ଏହା ବ୍ୟତୀତ ସେମାନେ 13ଟିରେ ପରାସ୍ତ ହୋଇଛନ୍ତି। କିନ୍ତୁ ଆସୋସିଏଟ୍ ଦେଶଗୁଡ଼ିକ ମଧ୍ୟରେ ସେମାନଙ୍କୁ ଏକ ଶକ୍ତିଶାଳୀ ଦଳ ଭାବରେ ବିବେଚନା କରାଯାଏ। 2021 ଟି-20 ବିଶ୍ୱକପରେ ସେମାନେ ସୁପର 12ରେ ପହଞ୍ଚିବାରେ ମଧ୍ୟ ସଫଳ ହୋଇଥିଲେ।